ଆମର ଓଡ଼ିଆମାନଙ୍କର ଘରେ ବାହାଘର ହେଲେ ବାହାଘର ସହିତ ଭୋଜିର ପରମ୍ପରା ବହୁତ କାଳରୁ ଅଛି। ଠିକ୍ ସେମିତି ଯଦି ପ୍ରଭୁ ଶିବ ଆଉ ମା ପାର୍ବତୀଙ୍କର ବାହାଘର ହେଉଛି, ତାହେଲେ ଭୋଜିରୁ ବାଦ ବା ପଡ଼ିବା କେମିତି? ଆସନ୍ତୁ ଆମେ ଦୁଇଟା ଯାକ ଦେଖିବା, ବାହାଘର ଦେଖିବା ଶିବ ପାର୍ବତୀଙ୍କର ଏବଂ ଭୋଜି ଖାଇବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯତୀନର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭୋଜି ଖାଇବା, ପୁଣି ସିଏ ପ୍ରଭୁ ଶିବ ଆଉ ପାର୍ବତୀଙ୍କର ବାହାଘରର ଏକ ନିଆରା ପରମ୍ପରା। ତେଣୁ ଆସନ୍ତୁ ଆମେ ବାହାଘରକୁ ବାହାଘର ଦେଖିବା, ଭୋଜି ଖାଇକି ଆନନ୍ଦ ମନରେ ଘରକୁ ଫେରିବା। ଦେଖୁନାହାନ୍ତି, ବାହାଘର ଭୋଜିର ପ୍ରିପାରେସନ୍ କେମିତି ଆରମ୍ଭ ହେଇଗଲାଣି। ନନା ଆମର ପୋଟଳ କାଟିବାରେ ବ୍ୟସ୍ତ। କ'ଣ ନନା, ପୋଟଳ କଟା ଚାଲିଛି? ଠିକ୍ ଅଛି, ଚଲାନ୍ତୁ ଚଲାନ୍ତୁ। ଆମକୁ ଆଜି ଭୋଜି ଖୋଇବେ ପରା। ଆପଣ ଯିବେ, ରୋଷେଇ କରିବେ, ଆମେ ରାତିରେ ଯାଇକି ଖାଇବୁ ବାହାଘର ସରିଲା ପରେ। ହେଲା, ଶିବ ପାର୍ବତୀଙ୍କ ବାହାଘର ତ ହେବ, ଭୋଜି ତ ଆମେ ଖାଇବା। ଆସନ୍ତୁ ଜାଣିବା କାହିଁକି ଶିବ ପାର୍ବତୀଙ୍କର ବାହାଘର ହୁଏ। ଶିବପୁରାଣ ଅନୁସାରେ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଦକ୍ଷ ପ୍ରଜାପତି ମାତା ସତୀଙ୍କୁ ପୁତ୍ରୀ ରୂପେ ପାଇଥିଲେ। ସତୀ ବିବାହ ବୟସ ହେବାରୁ ପିତାଙ୍କ ଅନିଚ୍ଛାର ସତ୍ତ୍ୱେ ଶ୍ମଶାନଚାରୀ ଶିବଙ୍କୁ ବିବାହ କରିଥିଲେ। ଏଥିରେ କ୍ଷୁବ୍ଧ ହୋଇ ଦକ୍ଷ ପ୍ରଜାପତି ଝିଅ ଜୋଇଁଙ୍କୁ ତାଙ୍କର ଗୋଟେ ଯଜ୍ଞ କରୁଥିଲେ, ଯଜ୍ଞକୁ ଆମନ୍ତ୍ରଣ କରନ୍ତି ନାହିଁ। ମହାଦେବଙ୍କର ଅନିଚ୍ଛା ସତ୍ତ୍ୱେ ଦେବୀ ପାର୍ବତୀ ବା ସତୀ ପିତ୍ରାଳୟ ଯିବା ପାଇଁ ଜିଦ୍ କରନ୍ତି। ତାଙ୍କର କହିବା କଥା, ବାପା ଘରକୁ ଯିବା ପାଇଁ ଇନଭିଟେସନ୍ କ'ଣ ଦରକାର? ଯଜ୍ଞସ୍ଥଳରେ ଦକ୍ଷ ପ୍ରଜାପତି ଶିବଙ୍କର ଅପମାନ କରନ୍ତି। ମାନେ ଏତେ ଅପମାନ କରନ୍ତି ଯେ ଏହାକୁ ସହି ନପାରି ସତୀ ଯଜ୍ଞକୁଣ୍ଡରେ ଝାସ ଦିଅନ୍ତି। ସତୀଙ୍କ ଯଜ୍ଞକୁଣ୍ଡରେ ଝାସ ଦେବା ଶୁଣି ମହାଦେବ ଯଜ୍ଞସ୍ଥଳକୁ ଆସିକି ଯଜ୍ଞସ୍ଥଳକୁ ଧ୍ୱଂସ କରନ୍ତି ଏବଂ ସତୀଙ୍କର ଶବକୁ କାନ୍ଧରେ ବୋହି ଚାରିଆଡ଼େ ଘୁରି ବୁଲନ୍ତି। ବିଷ୍ଣୁଙ୍କୁ ଯେତେବେଳେ ଖବର ଯାଇ ପହଞ୍ଚିଲା ଯେ ପ୍ରଭୁ ଶିବ ସତୀଙ୍କୁ କାନ୍ଧରେ ଧରି, ସତୀଙ୍କର ଶବକୁ କାନ୍ଧରେ ଧରି ତାଣ୍ଡବ ରଚୁଛନ୍ତି, ସେତେବେଳେ ଶିବଙ୍କର ପାର୍ବତୀଙ୍କ ପ୍ରତି ବା ସତୀଙ୍କ ପ୍ରତି ମୋହଭଙ୍ଗ କରିବା ପାଇଁ ନିଜ ଚକ୍ର ପଠାନ୍ତି ଏବଂ ଚକ୍ର ଯାଇକି ସତୀଙ୍କର ଶବକୁ ଖଣ୍ଡ ଖଣ୍ଡ କରି କାଟି ଦିଅନ୍ତି। କୁହାଯାଏ ଯେ ସତୀଙ୍କର ଯେଉଁ ଖଣ୍ଡ ଖଣ୍ଡ ଶବ କରିଥିଲେ, 51 ଖଣ୍ଡ କରିଥିଲେ, ଯେଉଁଠି ଯେଉଁଠି ପଡ଼ିଛି ସେଗୁଡ଼ା ସବୁ ଶକ୍ତିପୀଠ ନାଁରେ ପରିଚିତ ହେଇଛି। ଇଏ ହେଲା ବିବାହର ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି, ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କର ବରରେ ବଳିଆନ ହେଇକି ତାରକାସୁର ଚାରିଆଡ଼େ ସମସ୍ତଙ୍କୁ ଅତ୍ୟାଚାର ଆରମ୍ଭ କଲା। ତାରକାସୁରର ଅତ୍ୟାଚାରରେ ଦେବତାମାନେ ଆତଙ୍କିତ ହେଇ ବ୍ରହ୍ମାଙ୍କ ଶରଣ ପଶିଲେ। ବ୍ରହ୍ମା ଶିବଙ୍କ ଔରସରୁ ଜନ୍ମିତ ସନ୍ତାନ ତାରକାସୁରକୁ ବଧ କରିବ ବୋଲି ପ୍ରକାଶ କରିବା ପରେ ଦେବତାମାନେ ଆଉ କିଛି କରିପାରିଲେନି। ସେମାନେ ଆଦିଶକ୍ତି ମାତା ପାର୍ବତୀଙ୍କୁ ତପସ୍ୟା କଲେ। ଦେବଗଣଙ୍କ କଠୋର ତପସ୍ୟା ଫଳରେ ମା ପାର୍ବତୀ ଗିରିରାଜ ହିମାଳୟଙ୍କ ଘରେ ଆବିର୍ଭାବ ହେଲେ। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶିବ ଓ ପାର୍ବତୀଙ୍କର ପୁନର୍ମିଳନ ହେଲା। ମହାଦେବ ମାତା ପାର୍ବତୀଙ୍କୁ ପାଇବା ପରେ ରୁଦ୍ର ରୂପ ତ୍ୟାଗ କରି ଶାନ୍ତ ଶୀତଳ ରୂପ ନେଇ ହିମାଳୟରେ ତପସ୍ୟା ଆରମ୍ଭ କଲେ। ଦେବ ଦମ୍ପତିଙ୍କର ଏହି ମହାମିଳନକୁ ଲୋକାଚାରରେ ଆମେ ଶୀତଳ ଷଷ୍ଠୀ ଭାବେ ପାଳନ କରାଯାଏ। ତାରି ଭୋଜି ଆଜି ଆମେ ଖାଇବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ। ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କରିକି ଅପଲୋଡ଼ କରିବି ଆଉ ଆପଣମାନେ ଘରେ ବସିକି ତାକୁ ଦେଖିପାରିବେ। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନା।
ତାହେଲେ ଆଉ ଡେରି କରିବାନି, ଏବେ ପ୍ରସାଦ ସେବନ କରିବା। ପ୍ରସାଦରେ ଆଜି ଓରିଆ ଡାଲମା, ପୋଟଳ ଆଳୁ ତରକାରୀ, ଖଟା, ତାପରେ କ୍ଷୀରି। ଇଏ ହେଉଛି ଆଜିର ପ୍ରସାଦ। ତେଣୁ ପ୍ରସାଦକୁ ସେବନ କରିକି ଘରକୁ ଯିବା। ପ୍ରସାଦର କୌଣସି ତୁଳନା ନାହିଁ। ପ୍ରସାଦ ପ୍ରସାଦ, ଇଏ ପୁଣି ସ୍ପେଶାଲ ପ୍ରସାଦ ଆଜି ବିବାହର ଭୋଜି, ଶିବ ପାର୍ବତୀଙ୍କର ବିବାହର ଭୋଜି। ତେଣୁ ଭୋଜିଟି ବହୁତ ବଢ଼ିଆ ହେଇଥିଲା, ବହୁତ ସ୍ୱାଦିଷ୍ଟ ହେଇଥିଲା। ଟିକିଏ ବାହାଘର ସରୁ ସରୁ ଯଦିଓ ଲେଟ୍ ହେଲା, ତଥାପି ବହୁତ ବଢ଼ିଆ ହେଇଥିଲା। ୟାର ତୁଳନା ବି କାହା ସହିତ କରିହେବ ନାହିଁ ଏ ଭୋଜିର। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଏପିସୋଡ଼ରେ, ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।